ଆଜିଠାରୁ ଫଟାଫଟ କ୍ରିକେଟର ମଜା। ଆଜିଠାରୁ 11ତମ ଆଇପିଏଲ୍ର ମୁକାବିଲା ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଥିବା ଚେନ୍ନାଇ ସୁପର କିଙ୍ଗସ୍ ନିଜର ପୁରୁଣା ଜଲୁଆ ଦେଖାଇବା ପାଇଁ ପ୍ରୟାସ କରିବ। ସେପଟେ ଗତଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ପାଇଁ ଚେଷ୍ଟା କରିବ। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ସମ୍ଭାଳୁଥିବା ବେଳେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଅଛନ୍ତି। ଏପ୍ରିଲ 7ରୁ ମେ 27 ତାରିଖ ପର୍ଯ୍ୟନ୍ତ 7 ସପ୍ତାହ ଧରି ଖେଳାଯିବ 11ତମ ଆଇପିଏଲ୍। ମୋଟ 8ଟି ଦଳ ଏଥିରେ ଭାଗ ନେଇଛନ୍ତି। ନିଲମ୍ବନରୁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଫେରିଥିବା ବେଳେ ଗତଥର ରନର୍ସ ଅପ୍ ପୁଣେ ସୁପର ଜିଆଣ୍ଟ ଏବଂ ଗୁଜୁରାଟ ଲାୟନ୍ସ ଆଇପିଏଲ୍ରୁ ବିଦା ହୋଇଛନ୍ତି। 11ତମ ଆଇପିଏଲ୍ରେ 51 ଦିନ ଭିତରେ ମୋଟ 60ଟି ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, 11ତମ ଆଇପିଏଲ୍ ଫଟାଫଟ କ୍ରିକେଟର ମଜା ଏବଂ ସବୁ ସନ୍ଧ୍ୟାରେ ପୁଣି ଥରେ ଟେଲିଭିଜନ ଆଗରେ ଲକ୍ଷ ଲକ୍ଷ କୋଟି କୋଟି କ୍ରିକେଟ ପ୍ରଶଂସକଙ୍କର ଭିଡ଼ ଲାଗିବ, ଏକଥା ସ୍ପଷ୍ଟ। ତ ଚେନ୍ନାଇ ପ୍ରଥମ ମ୍ୟାଚ୍ ଖେଳୁଛି 2 ବର୍ଷ ନିଲମ୍ବନ ପରେ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ, ସବୁଠୁ ଅଧିକ ମ୍ୟାଚ୍ ତାଙ୍କ ନେତୃତ୍ୱରେ ଜିତିଛି ଚେନ୍ନାଇ ସୁପର କିଙ୍ଗସ୍, ଅଧିକ ଥର ଚାମ୍ପିୟନ ହେଇଛି ଏବଂ ଜାତୀୟ ଦଳରେ ମଧ୍ୟ ଫଟାଫଟ କ୍ରିକେଟରେ ଏବେ ବି ସକ୍ରିୟ ଅଛନ୍ତି ମହେନ୍ଦ୍ର ସିଂ ଧୋନି। କେତେ ଆଶା କରନ୍ତି ଚେନ୍ନାଇ ସୁପର କିଙ୍ଗସର ଏଇ ଟୁର୍ଣ୍ଣାମେଣ୍ଟର ସଫଳତା ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଗତଥର ଚାମ୍ପିୟନ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛି ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଭର୍ସେସ୍ ମୁମ୍ବାଇ?
ସଂଗ୍ରାମ, ପୁଣି କ୍ରିକେଟ ମୌଜ, ଇଏ ଏକ ସମସ୍ତଙ୍କ ପାଇଁ ଏକ ଖୁସିର କଥା। ଯେତେ ଆପଣ ଯାହାକୁ ହରେଇଥାନ୍ତୁ ବା ବିଶ୍ୱ କ୍ରିକେଟରେ ଯେତେ ବିବାଦ ହେଇଥାଉ, ଯାହା ହେଇଥାଉ, ଯେତେ ଭଲ ଆପଣ କରିଥାନ୍ତୁ, କିନ୍ତୁ ସେସବୁ ଗୋଟେ ପଟେ, ଆଇପିଏଲ ଆରମ୍ଭ ହେଇଗଲା ପରେ ଆଇପିଏଲ ହଉଛି ପୁରା ଛାଇ ଯିବାର କଥା, ପୁରା ବ୍ୟାପି ଯିବାର କଥା, ପୁରା ଚମକି ଯିବାର କଥା। ସାରା ବିଶ୍ୱର ଟପ୍ କ୍ରିକେଟର ମାନେ ପହଞ୍ଚିଛନ୍ତି ଭାରତରେ ଖେଳିବା ପାଇଁ, ନିଜ ଖେଳ ଦେଖେଇବା ପାଇଁ ଏବଂ ୟଙ୍ଗଷ୍ଟର ମାନଙ୍କ ପାଇଁ ମଧ୍ୟ ଏକ ଅପୂର୍ବ ସୁଯୋଗ ନିଜକୁ ପ୍ରମାଣିତ କରିବା ପାଇଁ। ତେଣୁ ଯେତେବେଳେ ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ ସହ ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଜଣେ ଖେଳ ସାମ୍ବାଦିକ ହିସାବରେ ମନରେ ମଧ୍ୟ ଅପୂର୍ବ ଆନନ୍ଦ ଯେ ପୁଣି ଥରେ କ୍ରିକେଟକୁ ନେଇ ବୁଡିଯିବାର କଥା ବା କ୍ରିକେଟର ସେ ଯୋଉ ଚରମ ପ୍ରତିଯୋଗିତାକୁ ଦେଖିବାର କଥା। ପ୍ରଥମ ମ୍ୟାଚ୍ କଥା କହୁଛନ୍ତି, ମୁଁ କହିବି ଯେ ଇଏ ପୁଣି ଥରେ ଦିଟି ଯାକ ଦଳ ଫେରିବା ପରେ ଧୋନିଙ୍କୁ ପୁଣି ଥରେ ନିଜ ଦଳରେ ବା ସିଏସକେ ରେ ପୁଣି ଦେଖିବା ପାଇଁ ଯୋଉ ସମସ୍ତଙ୍କର ରହିଛି ଉତ୍କଣ୍ଠା, ତାକୁ ମଧ୍ୟ ରହିଛି ଏବଂ ତା ଭିତରେ ଦୁଇ ତିନିଟି ଛୋଟ ଛୋଟ ଲଢେଇ ମଧ୍ୟ ହବ। ଏଇ ବଡ ଲଢେଇ ମୁମ୍ବାଇ ଆଉ ଚେନ୍ନାଇର ଲଢେଇ ଭିତରେ ଆଉ ଦୁଇ ତିନିଟି ଲଢେଇ ମଧ୍ୟ ହବ। ହରଭଜନ ସିଂଙ୍କୁ ମୁମ୍ବାଇ ନେଇନଥିଲା, ତାଙ୍କୁ ଚେନ୍ନାଇ ନେଇଛି। ଧୋନି ନେଇଛନ୍ତି, ଧୋନି ତାଙ୍କ ଅଭିଜ୍ଞତାକୁ ବ୍ୟବହାର କରିବା ପାଇଁ ଯାଉଛନ୍ତି। ସେଠି ମଧ୍ୟ ପରୀକ୍ଷା ହବ, କାରଣ ଯୋଉ ମାଟିରେ ହରଭଜନ ମୂଳରୁ ଚମକିଛନ୍ତି, ଏକାଧିକ ବାର ଭଲ କରିଛନ୍ତି, ସେଠି ଆଉ ଏକ ଦଳ ପକ୍ଷରୁ ଖେଳିବା ପାଇଁ ଯିବେ। ତେଣୁ ଇଏ ମଧ୍ୟ ଦେଖିବାର କଥା ରହିଛି। ଆଉ ବଡ କଥା ରହିଛି, ମୁଁ ବ୍ୟକ୍ତିଗତ ଭାବେ ଦେଖିବା ପାଇଁ ଚାହୁଁଛି ଯେ ଧୋନିଙ୍କର ଯୋଉ ଅଧିନାୟକତ୍ୱ ଆଉ ରୋହିତଙ୍କର ଅଧିନାୟକତ୍ୱ, ଇଏ ପୁରୁଣା ଧାରାର ଏବଂ ବର୍ତ୍ତମାନ ପୁଣି ଯୋଉ ଭାରତୀୟ କ୍ରିକେଟକୁ ଆହୁରି ଆଗକୁ ନେବା ପାଇଁ ଧୋନିଙ୍କ ପରେ ଯୋଉମାନେ ରେଡି ହେଇଛନ୍ତି ସେମାନଙ୍କର ଅଧିନାୟକତ୍ୱ, ଦୁଇଥରର ଚାମ୍ପିୟନ ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟରେ ଲଢେଇ ଜମିବ ବୋଲି ଆଶା। ବୋଲିଂରେ ଜମିବ, ବ୍ୟାଟିଂରେ ବି ଜମିବ।
ସମୟ ପରିବର୍ତ୍ତନ ସମ୍ପର୍କରେ ଆପଣ କଣ କହିବେ? କାରଣ ପୂର୍ବରୁ ମ୍ୟାନେଜମେଣ୍ଟ ଚିନ୍ତା କରିଛନ୍ତି ଯେ 8ଟା ବଦଳରେ 7ଟା, 4ଟା ବଦଳରେ 3ଟାରେ ମ୍ୟାଚ୍ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଆସିଥିଲା।
ଆସିଥିଲା, କିନ୍ତୁ ତାକୁ ଏମାନେ ଗ୍ରହଣ କରିବାକୁ ରାଜି ହେଇନାହାନ୍ତି। ସବୁ ଜିନିଷ ନିର୍ଭର କରୁଛି ସଂଗ୍ରାମ ଟେଲିଭିଜନ ର ଉପରେ, କାରଣ ଯେତେ ଟଙ୍କା ଅଧିକା ଟଙ୍କାରେ ବିକ୍ରି ହେଇଛି, ଆପଣଙ୍କୁ ମଧ୍ୟ ଟିଆରପି ପାଇଁ, ଆଇବଲ କ୍ୟାଚ୍ କରିବା ପାଇଁ ଆଡଭର୍ଟାଇଜମେଣ୍ଟ ଯୋଉମାନେ ଦଉଛନ୍ତି ସେମାନଙ୍କ କଥା ମଧ୍ୟ ଆପଣ ଦେଖିବାକୁ ପଡିବ। ଏ ସବୁକୁ ନେଇକି କ୍ରିକେଟ, କାରଣ ସେଇଥିରୁ ହିଁ ଆପଣଙ୍କର ଆୟ ହଉଛି।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଆଇପିଏଲ୍ର 11 ସଂସ୍କରଣ ଚେନ୍ନାଇ ସୁପର କିଙ୍ଗସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଆଜି ପ୍ରଥମ ମ୍ୟାଚ୍ ଉଦ୍ଘାଟନୀ ମୁକାବିଲା ହେବା ପାଇଁ ଯାଉଛି ଏବଂ ଖୁବ୍ ଜୋରଦାର ହେବ ପ୍ରଥମ ମ୍ୟାଚ୍, ଏହା ଆଶା କରାଯାଉଛି।